ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଟାଉନ ଥାନା ଅନ୍ତର୍ଗତ ତୋଟାପଡା ନିକଟରେ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ମଦ ଜବତ କରିଛି। ଲକଡାଉନ ଯୋଗୁଁ ଖୋର୍ଦ୍ଧା ସହରର ସମସ୍ତ ମଦ ଦୋକାନ ବନ୍ଦ ଥିବା ବେଳେ ସହରରେ ବ୍ୟାପକ ଚୋରା ମଦ କାରବାରକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ତୋଟାପଡା ଛକରେ ଥିବା ଏକ ମଦ କାଉଣ୍ଟର ନିକଟରେ ଥିବା ଏକ ଘରୁ ଏତେ ପରିମାଣ ମଦ ବେଆଇନ ଭାବେ ରଖାଯାଇଥିବା ଖୋର୍ଦ୍ଧା ଏସ୍ପି ବିଶେଷ ସୂତ୍ରରୁ ଖବର ପାଇଥିଲେ। ଏହି ଘରେ 2ଟ୍ରକରୁ ଉର୍ଦ୍ଧ୍ୱ ବିଦେଶୀ ମଦକୁ ଜବତ କରିବା ସହ ଟ୍ରକ୍ ଯୋଗେ ରିଜର୍ଭ ପୋଲିସ ବ୍ୟାରେକକୁ ଅଣାଯାଇଛି।
ନା, ଆଜି ଗୋଟାଏ ଆମକୁ ଟେଲିଫୋନିକ୍ ଇନଫର୍ମେସନ୍ ମିଳିଲା ଯେ ତୋଟାପଡ଼ାରେ ଯେଉଁ ମଦ ଦୋକାନଟା ଅଛି, ତା ପାଖରେ ସେଠି ବହୁତ ମଦ ଗଚ୍ଛିତ ହେଇଛି। ସେଇ ଅନୁସାରେ ମୁଁ, ଆମର ଆଡ଼ିସନାଲ୍ ଏସ୍ପି, ମୁଁ ଏବଂ ଆମର ଡିଆଇବି ଡିଏସ୍ପି, ଏସ୍ଡିପିଓ ସଦର, ଆଇଆଇସି ସଦର ଟାଉନ୍, ଆମେ ସବୁ ଆସିକି ସଦଳ ବଳେ ସେଠି ରେଡ୍ କଲୁ। ରେଡ୍ କଲା ପରେ ଆମେ ସେ ଘର ଦେଖିଲୁ, ଗୋଟାଏ ଘର ଭିତରେ ଭର୍ତ୍ତି ହେଇଛି ମଦ, ଆଉ ତାର ସାମ୍ନାରେ ଯେଉଁ କାଉଣ୍ଟରଟା ଅଛି ସେଇଟାରେ ବି ମଦ ଅଛି। ଏଇ ବିଷୟରେ ଆମେ ଇନ୍ସପେକ୍ଟର ଏକ୍ସାଇଜକୁ ଡାକିଲା ପରେ ସେ କହିଲେ ଯେ ଏଇଟା ହେଲା ଯେଉଁ ଦୋକାନଟା ସାମ୍ନାରେ ଅଛି ସେଇଟା ଜେନୁଇନ୍, ତାର ତାଲା ପଡ଼ିଛି, ସେଥିପାଇଁ ଆମେ ତାକୁ ଭାଙ୍ଗିଲୁ ନାହିଁ। ଯେଉଁ ଘରଟାରେ ଇଲିଗାଲି ରଖିଥିଲା ସେ ଘରଟା ଭଙ୍ଗା ହେଇଛି ଏବଂ ତା ଭିତରୁ ବର୍ତ୍ତମାନ ପ୍ରଚୁର ପରିମାଣରେ ମଦ ସିଜ୍ ଚାଲିଛି ଏବଂ ଏକ୍ସାଇଜ୍ ଇନ୍ସପେକ୍ଟର ବି ଅଛନ୍ତି ଆମ ସାଙ୍ଗରେ ଏବଂ ମୁଁ କଲେକ୍ଟର ସାହେବଙ୍କୁ ଜଣେଇଛି, ଯିଏକି ଆମକୁ ମାଜିଷ୍ଟ୍ରେଟ୍ ବି ଦେଇଛନ୍ତି, ଯିଏକି ରହିଛନ୍ତି ପ୍ରେଜେଣ୍ଟ, ଏବଂ ଆମର ଏଇ ପ୍ରୋସେସ୍ ଚାଲିବ। ଏପର୍ଯ୍ୟନ୍ତ କେହି ଆମ ପାଖକୁ ଆସିନାହାନ୍ତି। କେବଳ ଆମେ ଗୋଟାଏ ଲୋକ ଆସିଥିଲା ମଳିପଡ଼ାର, ସିଏ ଗୋଟେ କାଗଜ ଧରିକି ଆସି ଦେଖେଇଲା ଯେ ଏଇଟା ହେଲା ତାର ଜେନୁଇନ୍ ଦୋକାନ। ସେଇ ଅନୁସାରେ ଆମେ ଏକ୍ସାଇଜ୍ ଇନ୍ସପେକ୍ଟରଙ୍କୁ ଡାକିକି ଦେଖେଇଲୁ। ସିଏ କହିଲେ ହଁ, ଏଇଟା ଜେନୁଇନ୍ କାଗଜ ଏବଂ ଏ ଦୋକାନଟା ଜେନୁଇନ୍। କିନ୍ତୁ ଆଉ ଯେଉଁ ଘରଟା ଆମେ ପାଇଛୁ ମଦ, ସେଇଟା ଜେନୁଇନ୍ ଦୋକାନ ନୁହଁ। ସେଥିପାଇଁ ସେଠି ଯେତେ ମଦ ଅଛି ତାକୁ ଆମେ ସିଜ୍ କରୁଛୁ।
ତେବେ ଏହି ଚଢ଼ାଉରେ ଅତିରିକ୍ତ ଏସ୍ପି, ଏସ୍ଡିପିଓ ଓ ଟାଉନ ଥାନାର 2 ଜଣ ଇନ୍ସପେକ୍ଟରଙ୍କ ସମେତ ରିଜର୍ଭ ପୋଲିସ ଟିମ୍ ସାମିଲ ହୋଇଥିଲେ। ଖୋର୍ଦ୍ଧାରୁ ବାପି ମହାନ୍ତିଙ୍କ ରିପୋର୍ଟ, ନିୟୁଜେଏମ ଓଡ଼ିଆ।